ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡିସେମ୍ବର ମାସରେ ଦୃଶ୍ୟମାନ ହେବ କୋଲ୍ଡ ମୁନ୍। ଏହି ସ୍ଥାନରେ ଏହାକୁ ଦେଖିପାରିବେ ଲୋକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2024 ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବରରେ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ମାସରେ ବିଶ୍ୱର ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣାର ସାକ୍ଷୀ ହେବାକୁ ଯାଉଛି। ଡିସେମ୍ବର ମାସରେ ଦୃଶ୍ୟମାନ ହେବ କୋଲ୍ଡ ମୁନ୍। ସମସ୍ତେ ପୂର୍ଣ୍ଣଚନ୍ଦ୍ର, ସୁପର ମୁନ୍, ହଣ୍ଟର ମୁନ୍ ଦେଖିଥିବେ, କିନ୍ତୁ କୁଲ ମୁନ୍ ବିଷୟରେ ବିଶ୍ୱ କ୍ୱଚିତ ଭାବରେ ଜାଣିଥାଏ। କିନ୍ତୁ ଜ୍ୟୋତିର୍ବିଜ୍ଞାନୀମାନଙ୍କର କହିବା ଅନୁସାରେ ଏହି କୋଲ୍ଡ ମୁନ୍ ପ୍ରତ୍ୟେକ ବର୍ଷ ଦେଖାଯାଇଥାଏ। ଏହି ଚନ୍ଦ୍ରବର୍ଷର ଦୀର୍ଘତମ ରାତି ଅର୍ଥାତ୍ ପ୍ରାୟ 21 ଡିସେମ୍ବରରେ ଏହା ଦୃଶ୍ୟମାନ ହୋଇଥାଏ। କିନ୍ତୁ ବର୍ତ୍ତମାନ କୋଲ୍ଡ ମୁନ୍ ଡିସେମ୍ବର 15 ତାରିଖ ପୂର୍ଣ୍ଣିମାରେ ହେବ। ଭୋର ପ୍ରାୟ 4ଟା 2 ମିନିଟରେ ଏହା ଦୃଶ୍ୟମାନ ହେବ। space.com ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିସେମ୍ବର ଶୀତ ମାସ ଅଟେ, ତେଣୁ ପୂର୍ଣ୍ଣିମା ରାତିରେ ଦୃଶ୍ୟମାନ ହେଉଥିବା ଏହି ଚନ୍ଦ୍ରକୁ ଶୀତଳ ଚନ୍ଦ୍ର ବା କୋଲ୍ଡ ମୁନ୍ ବୋଲି କୁହାଯାଏ। ନ୍ୟୁୟର୍କ ଏବଂ କାନାଡାର ମୋହକ ଲୋକମାନେ ଏହି ନାମ ଦେଇଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ୟୁରୋପରେ କୋଲ୍ଡ ମୁନ୍କୁ ଖ୍ରୀଷ୍ଟମାସ ପୂର୍ବର ଚନ୍ଦ୍ର ବୋଲି କୁହାଯାଏ। ଶୀତଳ ଚନ୍ଦ୍ରକୁ ଦୀର୍ଘତମ ରାତିର ଚନ୍ଦ୍ର ମଧ୍ୟ କୁହାଯାଏ। ଏହି ଚନ୍ଦ୍ର ସାଧାରଣତଃ ପୂର୍ଣ୍ଣିମା ଅପେକ୍ଷା ଅଧିକ ସମୟ ପାଇଁ ଉଜ୍ଜ୍ୱଳ ପ୍ରଦାନ କରିଥାଏ। ଏହି ଚନ୍ଦ୍ର ମଙ୍ଗଳ ଗ୍ରହକୁ 3 ଦିନ ପରେ ଆଚ୍ଛାଦନ ବୋଲି ଆଶା କରାଯାଉଛି। ମାସାଚୁସେଟ୍ସ, ଉତ୍ତର କାନାଡା, ଉତ୍ତର ପଶ୍ଚିମ ୟୁରୋପ, ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡରେ ରହୁଥିବା ଲୋକମାନେ ଏହି ଚନ୍ଦ୍ରକୁ ଦେଖିପାରିବେ। କିନ୍ତୁ ଏହି କୋଲ୍ଡ ମୁନ୍ ଭାରତରେ ଦେଖାଯିବ ନାହିଁ। ବର୍ଷର ଶେଷ ପୂର୍ଣ୍ଣିମା ଦିନ କୋଲ୍ଡ ମୁନ୍ ଦୃଶ୍ୟମାନ ବୈଜ୍ଞାନିକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବୈଜ୍ଞାନିକମାନଙ୍କୁ ଚନ୍ଦ୍ର ଗବେଷଣା କରିବାରେ ସାହାଯ୍ୟ କରିଥାଏ। କୋଲ୍ଡ ମୁନ୍କୁ ସୁପରମୁନ୍ କୁହାଯାଇପାରିବ ନାହିଁ। ବର୍ଷର ଶେଷ ସୁପରମୁନ୍ ନଭେମ୍ବର 15ରେ ଦେଖାଯାଇଥିଲା। ଏହା ପୂର୍ବରୁ ଅକ୍ଟୋବର 16ରେ ସୁପରମୁନ୍ ଦୃଶ୍ୟମାନ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ କେବେ ଆଉ କେଉଁଠି ନଜର ଆସିବେ ଏହି କୋଲ୍ଡ ମୁନ୍? ଦର୍ଶକ ବନ୍ଧୁ, ବର୍ତ୍ତମାନ 2024 ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଶେଷ ମାସରେ ବିଶ୍ୱ ଏକ ବିରଳ ଘଟଣାର ସାକ୍ଷୀ ହେବ। ଏହି ମାସରେ କୋଲ୍ଡ ମୁନ୍ ଦେଖାଯିବ। ପୂର୍ଣ୍ଣଚନ୍ଦ୍ର, ସୁପରମୁନ୍, ହଣ୍ଟର ମୁନ୍ ତ ଆପଣମାନେ ଦେଖିଥିବେ, କିନ୍ତୁ କୋଲ୍ଡ ମୁନ୍ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏହି ଚନ୍ଦ୍ର ପ୍ରତିବର୍ଷ ଦେଖାଯାଏ। ଏହି ମୁନ୍ ବର୍ଷର ଦୀର୍ଘତମ ରାତିରେ ପ୍ରାୟ 21 ଡିସେମ୍ବରରେ ହିଁ ଦୃଶ୍ୟମାନ ହୋଇଥାଏ। ଏଥର ଏହି କୋଲ୍ଡ ମୁନ୍ ଡିସେମ୍ବର 15ର ପୂର୍ଣ୍ଣିମା ରାତିର ସକାଳ ପ୍ରାୟ 4ଟା 2 ସମୟରେ ଦୃଶ୍ୟମାନ ହେବ। ଡିସେମ୍ବର ମାସ ଶୀତ ଋତୁର ଏକ ଶୀତ ମାସ ଅଟେ। ତେଣୁ ପୂର୍ଣ୍ଣଚନ୍ଦ୍ର ରାତିରେ ଦୃଶ୍ୟମାନ ହେଉଥିବା ଏହି ଚନ୍ଦ୍ରକୁ କୋଲ୍ଡ ମୁନ୍ କୁହାଯାଏ। ନ୍ୟୁୟର୍କ ଏବଂ କାନାଡାର ମୋହକ ଲୋକମାନେ ଏହାର ନାମ ଦେଇଥିଲେ। ରାତିରେ ଶୀତଳ ଚନ୍ଦ୍ର ଦେଖାଯିବ ନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ୟୁରୋପରେ ଶୀତଦିନକୁ ଖ୍ରୀଷ୍ଟମାସ ପୂର୍ବରୁ ଚନ୍ଦ୍ର କୁହାଯାଏ। କୋଲ୍ଡ ମୁନ୍କୁ ଦୀର୍ଘତମ ରାତିର ଚନ୍ଦ୍ର ମଧ୍ୟ କୁହାଯାଏ। ଏହି ଚନ୍ଦ୍ର ସାଧାରଣତଃ ପୂର୍ଣ୍ଣଚନ୍ଦ୍ର ଅପେକ୍ଷା ଅଧିକ ସମୟ ପାଇଁ ଉଜ୍ଜଳ ରହିବ। ଏହି ଚନ୍ଦ୍ର ମଙ୍ଗଳ ଗ୍ରହକୁ 3 ଦିନ ପରେ ଆଚ୍ଛାଦନ କରିବ କିମ୍ବା ଚନ୍ଦ୍ରଗ୍ରହଣ କରିବ ବୋଲି ଆଶା କରାଯାଉଛି। ମାସାଚୁସେଟ୍ସ, ଉତ୍ତର କାନାଡା, ଉତ୍ତର ପଶ୍ଚିମ ୟୁରୋପ, ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡରେ ରହୁଥିବା ଲୋକମାନେ ଏହି ଚନ୍ଦ୍ରକୁ ଦେଖିପାରିବେ। ଏହି ଚନ୍ଦ୍ର ଭାରତରେ ଦେଖାଯିବ ନାହିଁ। ବର୍ଷର ଶେଷ ପୂର୍ଣ୍ଣିମା ଉପରେ ଦୃଶ୍ୟମାନ ହେଉଥିବା ଏହି ଚନ୍ଦ୍ର ମହାକାଶ ବୈଜ୍ଞାନିକମାନଙ୍କ ପାଇଁ ଅନେକ ଉପାୟରେ ଗୁରୁତ୍ୱପୂର୍ଣ୍ଣ। ଏହା ବୈଜ୍ଞାନିକମାନଙ୍କୁ ଚନ୍ଦ୍ର ଗବେଷଣା କରିବାରେ ସାହାଯ୍ୟ କରିଥାଏ। କୋଲ୍ଡ ମୁନ୍ ଏକ ସୁପରମୁନ୍ ନୁହଁ। ବର୍ଷର ଶେଷ ସୁପରମୁନ୍ ନଭେମ୍ବର 15ରେ ଦେଖାଯାଇଥିଲା। ଏହା ପୂର୍ବରୁ ଅକ୍ଟୋବର 16ରେ ସୁପରମୁନ୍ ଦୃଶ୍ୟମାନ ହୋଇଥିଲା। ଏହା ବ୍ୟତୀତ 2024 ମସିହାରେ ବିଶ୍ୱରେ ଅନେକ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖାଯିବ। ଏହି ଦୁଇଟି ସହରରେ କୋଲ୍ଡ ମୁନ୍ ସ୍ପଷ୍ଟ ଭାବରେ ଦେଖାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯେଉଁ ରାତିରେ କୋଲ୍ଡ ମୁନ୍ ଦୃଶ୍ୟମାନ ହେବ, ସେତେବେଳେ ବୋଷ୍ଟନ ଏବଂ ୱର୍ସେଷ୍ଟରର ଆକାଶ ବହୁ ପରିମାଣରେ ସ୍ପଷ୍ଟ ହୋଇଯିବ। ଡିସେମ୍ବର 15ରେ ସ୍ପ୍ରିଙ୍ଗଫିଲ୍ଡରେ ଘନ ମେଘ ଦେଖାପାରେ।
ୱର୍କଷ୍ଟାରର ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ଏବଂ ସ୍ପ୍ରିଙ୍ଗଫିଲ୍ଡରେ ସର୍ବନିମ୍ନ ତାପମାତ୍ରା 28 ଡିଗ୍ରୀ ରହିବ। ବୋଷ୍ଟନରେ ତାପମାତ୍ରା 0ରୁ 36 ଡିଗ୍ରୀରେ ପହଞ୍ଚିପାରେ। ତେବେ କହି ରଖୁଛୁ, ଏହି ମୁନ୍ ବର୍ଷର ଦୀର୍ଘତମ ରାତିରେ ପ୍ରାୟ 21 ଡିସେମ୍ବରରେ ହିଁ ଦେଖାଯାଇଥାଏ। ଏଥର କିନ୍ତୁ ଏହି କୋଲଡ ମୁନ୍ ଡିସେମ୍ବର 15 ତାରିଖର ପୂର୍ଣ୍ଣିମା ରାତିରେ ପ୍ରାୟ 4ଟା 2 ମିନିଟ୍ ସମୟରେ ଦୃଶ୍ୟମାନ ହେବ ଏବଂ ଏହାର ଶିଖରରେ ରହିବ। space.comରେ ଏହି ସୂଚନା ପ୍ରକାଶ ପାଇଛି। ଡିସେମ୍ବର ମାସ ଶୀତ ମାସ ଅଟେ, ତେଣୁ ପୂର୍ଣ୍ଣଚନ୍ଦ୍ର ରାତିରେ ଦୃଶ୍ୟମାନ ହେଉଥିବା ଏହି ଚନ୍ଦ୍ରକୁ କୋଲଡ ମୁନ୍ ବା ଶୀତଳ ଚନ୍ଦ୍ର କୁହାଯାଏ। ନ୍ୟୁୟର୍କ ଏବଂ କାନାଡାର ମୋହାକ ଲୋକମାନେ ଏହାର ନାମ କୋଲଡ ମୁନ୍ ଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।